ପୁରୀରେ ନୂଆ ଅନୁଭବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ମହାଯଜ୍ଞ ଆରମ୍ଭ। ଚାରିଦ୍ୱାରରେ କରାଯିବ ବେଦ ପାଠ। ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ମନ୍ତ୍ର ପାଠରେ କମ୍ପୁଛି ବଡ଼ଦାଣ୍ଡ। ସଜେଇ ହୋଇଛି ପୁରା ଶ୍ରୀକ୍ଷେତ୍ର। ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା। ଅଭିଭୂତ କରୁଛି ରୂପାନ୍ତରଣ।
ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଶ୍ରୀ ସେତୁରେ ଗଡ଼ିବ ଗାଡ଼ି। ଭକ୍ତଙ୍କୁ ଅପେକ୍ଷା କରିଛି ଶ୍ରୀମାର୍ଗ। ଆଜି ଶ୍ରୀ ସେତୁରେ ହେବ ଟ୍ରାଏଲ୍ ରନ୍। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଛି ବ୍ରିଜ୍। କାଲି କାର୍କେଡ୍ ରିହର୍ସାଲ।
ଗୁଡ଼ି ସୂତା ଲାଗି ଦୁଇ ଯୁବକ ଆହତ। କଟିଲା ବେକ ଓ ହାତ। ବାଇକ୍ରେ ଆସୁଥିବା ବେଳେ କଟକ ବାଲିକୁଦାରେ ଅଘଟଣ। ତୁରନ୍ତ ଗାଡ଼ି ଅଟକାଇ ଦେବାରୁ ଟଳିଗଲା ବଡ଼ ବିପଦ। ମାଞ୍ଜା ସୂତାକୁ ପ୍ରଶାସନର ବାରଣ ସତ୍ତ୍ୱେ କିଛି ଲୋକଙ୍କ ବେଖାତିର।
ରେଳ ଧାରଣାରୁ ବଲାଙ୍ଗୀର ବଣିକ ସଂଘ ସଭାପତିଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା ହୋଇନି ସ୍ପଷ୍ଟ। କାରଣ ଜାଣିବା ପାଇଁ ତଦନ୍ତ ଚଳାଇଛି ରେଳବାଇ ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତନାଘନା। ମୋବାଇଲ ଜବତ। ସଫଳ ଓ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଭାବେ ଥିଲେ ପରିଚିତ।
ରାତି ପାହିଲେ ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ଖଇରଗୁଡ଼ା ଓ କୁମରିଆର ସାନଖୋଳାରେ ପୁଣି ପଡ଼ିବ ବଳି। ରକ୍ତରଞ୍ଜିତ ହେବ ପୀଠ। ନିଶି ପୂଜା ପରେ ଦିଆଯିବ ପ୍ରଥମ ବଳି। ସଚେତନତା ଓ କଟକଣାର ପ୍ରଭାବ ଶୂନ। ଜଣେ ମାଜିଷ୍ଟ୍ରେଟ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମୁତୟନ ହେବେ ଦୁଇ ପ୍ଲାଟୁନ୍ ଫୋର୍ସ।
କଲବଲ କରୁଛି ଘନ କୁହୁଡ଼ି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ କରୁଛି ରାଜ। ଦିଶୁନି ରାସ୍ତା। 18ଟି ଟ୍ରେନ୍ ବାତିଲ। ଜିରୋ ଭିଜିବିଲିଟି କାରଣରୁ 100ଟି ବିମାନ ଚଳାଚଳ ବାଧାପ୍ରାପ୍ତ। ଫସି ରହିଛନ୍ତି ଯାତ୍ରୀ। 3.3 ଡିଗ୍ରୀକୁ ଖସିଲା ପାରଦ। 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ।
ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜ କଂସଙ୍କ ରାଜୁତି। ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଅମ୍ବାପାଲି ପାଲଟିବ ଗୋପପୁର ଓ ଜିରା ନଦୀ ହେବ ଯମୁନା। ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଜମିବ ମୀନା ବଜାର। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭିରେ ପୁରା ସହର।